ଭାଇ, ଆଜି ମୁଁ ଗୁପଚୁପ୍ ଖାଇଲି। ମୁଁ ତମର ସୂର୍ଯ୍ୟମଣି ନୟାଗଡ଼ ଟୋକା। ତ ଆଜି ସକାଳୁ ସକାଳୁ ରେଡି ହେଇକି ମୁଁ ବାହାରି ପଡିଲି କମ୍ପ୍ୟୁଟର କ୍ଲାସ ଯିବା ପାଇଁ, ଆଉ ସେଇଟା ବି ପୁରା ଗୋଟେ ମାସ ପରେ। ଆଉ ତାପରେ କମ୍ପ୍ୟୁଟରରେ ପହଞ୍ଚି ସବୁ କାମ ସାରିଲା ପରେ ମୁଁ ଘରକୁ ଫେରିଗଲି। ଆଉ ତାପରେ ମୁଁ ରେଡି ହେଇକି ବାହାରିଲି ନୟାଗଡ଼ ଯିବା ପାଇଁ, କାରଣ ମତେ ଜଣକୁ ସେଠୁ ଆଣିବାର ଥିଲା। ଆଉ ତାପରେ ମୁଁ ଆସିକି ଆମ ଗାଁ ପେଟ୍ରୋଲ ଟାଙ୍କିରେ ପହଞ୍ଚିଗଲି। ଆଉ ତାପରେ ମୋ ଗାଡିରେ ତେଲ ଫୁଲ କରିଦେଲି। ଆଉ ତାପରେ ନୟାଗଡ଼ରେ ପହଞ୍ଚି ସେଠୁ ତାଙ୍କୁ ଧରିକି ମୁଁ ଘରକୁ ବାହାରିଲି। ଆଉ ଯୋଉମାନେ ନୟାଗଡ଼ରୁ ମୋ ଭିଡିଓ ଦେଖୁଛ, ମତେ ଫଲୋ ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବନି। ଆଉ ବାଟରେ ଗଲା ବେଳେ ଆମେ ଶରଣକୁଳର ଲଡୁ ବାବା ମନ୍ଦିରକୁ ଦର୍ଶନ କଲୁ। ଆଉ କିଛି ସମୟ ପରେ ଆମେ ଆସି ପହଞ୍ଚି ଗଲୁ ଓଡ ଗାଁରେ। ଆଉ ଓଡ ଗାଁରେ ବାଟରେ ଗଲା ବେଳକୁ ଆମେ ଦେଖିଲୁ ରଘୁନାଥ ମନ୍ଦିରକୁ। ଆଉ ତାପରେ ଓଡ ଗାଁରେ ପହଞ୍ଚି ଆମେ ଗୋଟେ ଜିନିଷକୁ ସେତେବେଳୁ ଖୋଜୁଛୁ। ଆଉ ବହୁତ ଖୋଜା ଖୋଜି କରିସାରିଲା ପରେ ଆମକୁ ସେ ଜିନିଷଟା ମିଳିଗଲା।
अभी मजा आएगा ना।
ଆଉ ସେଇ ଜିନିଷଟା କଣ ସମସ୍ତେ ତ ଜାଣି ସାରିବଣି। ତ ବହୁତ ଦିନ ହେଲା ମୁଁ ଭାବୁଥିଲି ଗୁପଚୁପ ଟିକେ ଖାଇବା ପାଇଁ, ଆଉ ଫାଇନାଲି ଆଜି ଗୁପଚୁପ ଖାଇବା ପାଇଁ ମିଳିଲା। ଆଉ ଗୁପଚୁପର ଟେଷ୍ଟଟା ବି ଭଲ ଥିଲା। ଆଉ ଆଜିର ମିନି ବ୍ଲଗକୁ ଏତିକିରେ ରଖୁଛି। ଦେଖା ହେବା ଆଉ ଗୋଟେ ନୂଆ ମିନି ବ୍ଲଗରେ।